ବିଜେଡି ବିଜେପି ମେଣ୍ଟ ପରେ ମୁହଁ ଲୁଚେଇବେ ବିଜେପି ନେତା। ମିଛରେ ବଦନାମ କରୁଥିଲେ ବିଜେପି ନେତା, ଏବେ କଣ କହିବେ ଓଡ଼ିଶା ଲୋକଙ୍କୁ? ଚିନ୍ତାରେ ଲେଖାଶ୍ରୀ, ଅପରାଜିତା, ସମ୍ବିତ। ଦର୍ଶକ ବନ୍ଧୁ, ସବୁ ଭୁଲିଗଲା ବିଜେପି ନେତା, ବିଜେଡିକୁ ଦେଇଦେଲେ କ୍ଲିନ୍ ଚିଟ୍। ଥମିଗଲା 15 ବର୍ଷର ଗର୍ଜନ। 25 ବର୍ଷର କଳା ଶାସନରେ ଚିଲାଉଥିଲେ, ସରକାରଙ୍କୁ ଉଠାଇ ବସାଇ ଦେଉନଥିଲେ, ସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ, ସରକାରଙ୍କ ଦୁର୍ନୀତିର ପେଡ଼ିକୁ ଖୋଲୁଥିଲେ। ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ଯୋଜନା ଯାଏ ସବୁ ପ୍ରସଙ୍ଗର ଦୁର୍ନୀତିର ଗନ୍ଧ ବାରୁଥିଲେ ବିଜେପି ନେତା ଏବଂ ସବୁ କର୍ମୀ। କୁଆଡ଼େ ରାଜ୍ୟରେ ତାମିଲ ଶାସନ ଚାଲିଛି ବୋଲି ସେମାନେ ମତ ଦଉଥିଲେ। ଏବେ କିନ୍ତୁ ମେଣ୍ଟ ହେଲେ କେମିତି ମୁହଁ ଦେଖାଇବେ ବିଜେପି ନେତା? ତେବେ ଦର୍ଶକ ବନ୍ଧୁ, ଏସବୁ କିଛି ଭିଡିଓ ଉପରେ ନଜର ପକାନ୍ତୁ। ଏହା ହେଉଛି ରାଜ୍ୟ ବିଜେପିର କିଛି ଭିଡିଓ, ଯେଉଁଥିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ବାଲା। ବିଭିନ୍ନ ପ୍ରସଙ୍ଗରେ କରୁଛନ୍ତି ପ୍ରେସମିଟ୍, ଆଉ କେତେବେଳେ ରାସ୍ତାରେ କରୁଛନ୍ତି ପ୍ରଦର୍ଶନ। ଏହି ପ୍ରସଙ୍ଗରେ ସାମିଲ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ। କେତେବେଳେ କିଏ ବିଜେଡି ବିରୋଧରେ ଭାଷଣ ଦଉଛି ତ ଆଉ ପୁଣି କେତେବେଳେ ତାହା କରୁଛନ୍ତି କୁଶପୁତ୍ତଳିକା। ଏବେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଲା, କେମିତି ମୁହଁ ଦେଖାଇବେ ବିଜେପି ନେତା? କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବେ? ଲୋକଙ୍କୁ କଣ କରି ବୁଝାଇବେ? ସେପଟେ କେନ୍ଦ୍ର ବିଜେପି ନେତା କହୁଛନ୍ତି ରାଜ୍ୟ ସ୍ୱାର୍ଥକୁ ଫୋକସ କରାଯିବ, ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ସହିତ ମେଣ୍ଟ କରିବ। କିନ୍ତୁ 15 ବର୍ଷ ହେଲା ବିଜେଡିକୁ ରାଜ୍ୟ ବିରୋଧୀ କହି ଆସୁଛି ବିଜେପି ଦଳ। ଏବେ କେମିତି ବିଜେଡି ଭଲ ହୋଇଯିବ, ତାହା ସାଧାରଣ ଜନତାକୁ ମଧ୍ୟ ଅଡୁଆରେ ପକାଇଛି। ମେଣ୍ଟ ଚର୍ଚ୍ଚା ପରେ ଅନେକ ୟୁଜର ସୋସିଆଲ ମିଡିଆରେ ଦେଇଛନ୍ତି କମେଣ୍ଟ। ତେବେ କେହି କେହି କହୁଛନ୍ତି କି ବିଜେପି ଭରସାଯୋଗ୍ୟ ନୁହେଁ, କାରଣ ବିଜେପି ମୁଖ୍ୟ ବିରୋଧୀ ଦଳ। ଯଦି ବିରୋଧୀ ଶାସକ ଦଳ ସହିତ ହାତ ମିଶାଏ, ତାହେଲେ ରହିବନି ଗଣତନ୍ତ୍ର, ସବୁ ଚୁରମାର ହୋଇଯିବ। ଆଉ କେହି କେହି କହୁଛନ୍ତି ସେମାନେ କଂଗ୍ରେସକୁ ସମର୍ଥନ କରିବେ, 2024 ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବେ। ସେପଟେ କିଛି ୟୁଜର୍ସ ନଟା ଭୋଟ ଦେବେ ବୋଲି କହିବାକୁ ଆରମ୍ଭ କଲେଣି। ତେବେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ହୋଇପାରିନାହିଁ ଘୋଷଣା, କାରଣ କେଉଁଠି ନା କେଉଁଠି ଅଟକିଛି କେ। ହୁଏତ ରାଜ୍ୟ ବିଜେପିର ଜିତ୍ ପାଇଁ ବିଳମ୍ବିତ ହେଉଛି ନିଷ୍ପତ୍ତି। କିନ୍ତୁ ଥରେ ଘୋଷଣା ହେଲା ପରେ ମୁହଁ ଦେଖାଇ ପାରିବେ ତ ରାଜ୍ୟ ବିଜେପି ବାଲା? ସେମାନଙ୍କର ସବୁ ଚେଷ୍ଟା ଫସର ମଧ୍ୟ ଫାଟିଯିବ, କାରଣ ଏଥର ରାଜ୍ୟରେ ଚାଲୁଥିବା ବିରୋଧୀ ହାୱାରୁ ସୁଯୋଗ ବିଜେପି ନେଇପାରନ୍ତି। ଏବେ କିନ୍ତୁ ଓଲଟା କଥା ହବ। ଦୁର୍ନୀତି ହେଲେ ବି କେହି ପାଟି ଖୋଲିବେନି। ଏମିତିକି କଂଗ୍ରେସ ଦୁର୍ବଳ ଥିବାରୁ ସବୁ ପ୍ରସଙ୍ଗରେ ଚୁପ୍ ରହିବାକୁ ବାଧ୍ୟ ହେବ ବିଜେପି ନେତା। କର୍ମୀଙ୍କ ମନୋବଳ ଏବଂ ଭରସା ମଧ୍ୟ ଭାଙ୍ଗିବ ବୋଲି ମଧ୍ୟ ହେଉଛି ଚର୍ଚ୍ଚା। Bureau report, news.